ମୁଁ ସକାଳୁ ସକାଳୁ ଚା ପିଇବାକୁ ବାହାରିଥାଏ। ବାଟରେ ଦେଖିଲି ମହାପାତ୍ର ବାବୁ ସବୁଦିନ 50 ଟଙ୍କା ଖର୍ଚ୍ଚରେ ସବୁଦିନ ମାଙ୍କଡ଼, ଗାଈ, କୁକୁରଙ୍କୁ ଟକରା ଜିନିଷ ଦେଇଥାନ୍ତି। ସମସ୍ତଙ୍କୁ ଏକାଠି କରି ଆରମ୍ଭ ହୋଇଯାଇଥାଏ ଖିଆପିଆ। ମୁଁ ଆଉ ସମ୍ଭାଳି ନପାରି ଏ ଦୃଶ୍ୟ ଦେଖି ବାହାର କଲି ମୋ କ୍ୟାମେରା, ଆରମ୍ଭ କଲି କାର୍ଯ୍ୟକ୍ରମ। ସମସ୍ତ ରେକର୍ଡ଼ କରି ମନ ହେଲା ୟୁଟ୍ୟୁବରେ ଅପଲୋଡ଼ କରିବି। ତାହେଲେ ଆସନ୍ତୁ ଦେଖିବା ମାଙ୍କଡ଼ ଡିଆଁ କାର୍ଯ୍ୟକ୍ରମ। ଆସନ୍ତୁ।
ହେଇଯିବ ଏଇ ମାଙ୍କଡ଼ଟା। ଏ ନେଇଗଲା, ନେଇଗଲା, ବେଗ୍ ନେଇଗଲା, ଗଲା ଗଲା, କ୍ୟାମେରା ବ୍ୟାଗଟା ନେଇଗଲା।
ପାଣି ବ୍ୟବସ୍ଥା ନାହିଁ।
ପାଣି ଏଠି କାଇଁ? ଆ ଆ ଆ, ହେଇ ହେଇ, ଆରେ ଏଟା କେଡ଼େ କାଲଟା। ଏଇ ନେ, ଏଇ ନେ, ଆ ଆ ଆ ଆ ଆ, ଶଳା ମାଙ୍କଡ଼ଟା କାଇଁ ଆସୁନି? ଆ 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 ଆ।
ଆଉ ବୋଧେ ଇଚ୍ଛା ନାହିଁ ଖାଇବାକୁ ଆଉ। ଇଏ ପଶିଗଲା ଖାଇବ ବୋଲି।
ଯା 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 ଯା।
ଏ ପୁଣି ଆଇଲା।
ଯା।
ଆଉ ସେଠି ଗୋଟେ, ସେଠି ଗୋଟେ ହେଇଛି, ତାକୁ ଗୋଟେ ଦେଇଦିଅ।
ସିଏ ଖାଇବନି। ସିଏ ଖାଇବନି।
ସକାଳୁ ସକାଳୁ ସବୁ ଦାନ ଦିଆହଉଛି।
ହୁଁ, କୋଉ ସିଗାରେଟ?
ନଳି ଖାଇ ଚାଲ, ନଳି ଖାଇ ଚାଲ। ନଳି ଖାଇ ଚାଲ ଚାଲ।
ଚାଲ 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 ଚାଲ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।